ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି ଭକ୍ତ ଦାସ। ଫେବୃଆରୀ ପ୍ରଥମ ସପ୍ତାହରେ ସାକ୍ଷାତକାର ପାଇଁ ମାଗିଛନ୍ତି ସମୟ। ସେପଟେ ବଡ଼ ବୟାନ ରଖିଲେ ମନ୍ତ୍ରୀ ସୁରେଶ ପୂଜାରୀ, କହିଲେ ବିଜେଡିକୁ ସମର୍ଥନ ମାଗିପାରେ ବିଜେପି। ପ୍ରଶାସନିକ ପରୀକ୍ଷା ଦେବାରୁ ବଞ୍ଚିତ ହେବନି ଟ୍ରାନ୍ସଜେଣ୍ଡର। ଚାକିରି ଆବେଦନରେ ରହିବ ତୃତୀୟ ଲିଙ୍ଗ ବିକଳ୍ପ। ସୋନି ସିଲ୍କ ଅଭିଯୋଗ ଉପରେ ଶୁଣାଣି ପରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ମାନବାଧିକାର କମିଶନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। ବନ୍ଦ ଡାକରା ଫେଲ୍ ମାରିଥିବା କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସକାଳ 6ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ହୋଇଛି ବନ୍ଦ ପାଳନ। ଟାୟାର ଜାଳି କରିଥିଲେ ରାସ୍ତା ରୋକ। ମଦ ପିଇ ଗାଡ଼ି ଚଳାଉଥିଲା ନାବାଳକ, ଘର ଭିତରେ ମାଡ଼ିଗଲା କାର୍, ଜଣେ ସାମାନ୍ୟ ଆହତ। ମାଲକାନଗିରି ଏମ୍ଭି 42 ଗାଁରେ ଦୁର୍ଘଟଣା। ଗାଡ଼ିରେ ଥିଲେ 3 ନାବାଳକ, ଜଣେ ନାବାଳିକା। ସାଇବର ଶୈତାନଙ୍କ ନୂଆ ଚାଲ, ଚାକିରି ପାଇଁ ପ୍ରଲୋଭନ ଦେଖାଇ କରୁଛନ୍ତି ଲୁଟ୍। କାମ୍ବୋଡିଆରୁ ହେଉଛି ଅପରେଟ୍, ଅପହରଣ କରି ଦାସ କରୁଛନ୍ତି, ଶିକାର ହେଉଛନ୍ତି ଯୁବପିଢ଼ି, ସତର୍କ କରାଇଲା ପୋଲିସ। ଗଞ୍ଜାମ ଛତ୍ରପୁର ଥାନା ଚିକଲଖଣ୍ଡି ଗାଁରେ ବୋମାମାଡ଼ ଘଟଣାରେ ଏସ୍ଡିଓପିଙ୍କ ସୂଚନା। ଗ୍ୟାସ୍ ସିଲିଣ୍ଡର ଫାଟି ହୋଇଥିଲା ବିସ୍ଫୋରଣ। ସାମ୍ବାଦିକ ସମ୍ମିଳନୀ କରି କହିଲେ, ସିଲିଣ୍ଡର ରେଗୁଲେଟରରୁ ଗ୍ୟାସ୍ ଲିକ୍ ଦ୍ୱାରା ହୋଇଥିଲା ବ୍ଲାଷ୍ଟ। ବାରାମତୀ ବିମାନ ଦୁର୍ଘଟଣାର କାରଣ ଖୋଜା ଏଆଇବି ତଦନ୍ତ ଆରମ୍ଭ କରିବା ନେଇ ଡିଜିସିଏର ସୂଚନା। କାହିଁକି ପାଇଲଟ କହିନଥିଲେ ମେ ଡେ? ବ୍ଲାକ୍ ବକ୍ସରୁ ମିଳିପାରେ ବଡ଼ ସୁରାକ। ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ 5 ଜଣଙ୍କ ମୃତ୍ୟୁ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ସରକାରଙ୍କ ସଫଳତାର ଚିଠା ରଖିଲେ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1ରେ ଆସିବ କେନ୍ଦ୍ରୀୟ ବଜେଟ୍। ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ବିରୋଧୀ।